ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଯାହା ବ୍ୟବସ୍ଥାବଳୀ ଆମେ ପ୍ରସ୍ତୁତ କରିଥିଲେ ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ବା SOP ପ୍ରସ୍ତୁତ କରିଥିଲେ, ତାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତାର ଯେଉଁ ଅନୁମୋଦିତ ବ୍ୟବସ୍ଥାବଳୀ ଆମର ହସ୍ତଗତ ହେଇଛି, ଯାହାକୁ ଆମେ ଏହା ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କୁ ତାଙ୍କର ଆଶିଷ କାମନା କରିଥିଲୁ। ସେଇ କପି ନେଇକରି ଆମେ ମହାପ୍ରଭୁଙ୍କର ଆଶିଷ କାମନା କଲା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଆମର ସମ୍ପୃକ୍ତ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଏକ ବୈଠକ କରିଥିଲୁ, ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ। ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତାହା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ୍ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ SOP ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ SOP ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି। ତା ଉପରେ ଆମେ ଆଜି ଆଲୋଚନା କଲୁ ଆମର ସମସ୍ତ ଅଧିକାରୀମାନଙ୍କ ସହିତ ଏବଂ ଆମେ ଦାୟିତ୍ୱ ବଣ୍ଟନ କରିଛୁ, କିଏ କେଉଁ ଦାୟିତ୍ୱରେ ରହିବେ ଏବଂ ଗଣତି ମଣତି ପ୍ରକ୍ରିୟା କେବେ ଆରମ୍ଭ ହେବ ତାର ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦିତ SOPରେ ଯାହା ଅଛି ସେଇ ହିସାବରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ସେଇ ତିଥି ବା ବାର ନିର୍ଦ୍ଧାରଣ କରିବେ। ଆମେ ଆଜି କମାଣ୍ଡରଙ୍କଠାରୁ ସେଇ ସୂଚନା ଆଣିଥିଲୁ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଗଣତି ମଣତି କାର୍ଯ୍ୟ ହେବ, କାରଣ ଆମର ବିଗତ ଦିନରେ ପରିଚାଳନା କମିଟି ଏକ ନିଷ୍ପତ୍ତି ନେଇଛନ୍ତି ଯେ ନୀତି ବହୁଳତା ଯେଉଁଦିନ ଥିବ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଭଳି ଭାବରେ କୌଣସି ତାଙ୍କର ଦର୍ଶନର ଯେମିତି ଅସୁବିଧା ନ ହେବ, ତା ଉପରେ ଗୁରୁତ୍ୱ ଦେଇକରି କାର୍ଯ୍ୟ କରାଯିବା ପାଇଁ କୁହାଯାଇଛି। ଏବେ ଆମକୁ ଯାହା ସୂଚନା ଦେଇଛନ୍ତି କମାଣ୍ଡର ଏବଂ ଆମ ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଯେଉଁ ଦିନ ଗୁଡ଼ିକରେ ଆମେ ଗଣତି ମଣତି ପ୍ରକ୍ରିୟା କରିପାରିବୁ ନାହିଁ ତାର ତାଲିକା ଦିଆଯାଇଛି, ଯେଉଁଥିରେ କି ଆମେ ଯାହା ଦେଖୁଥିଲୁ, ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯଦି ନେବା, ଆଜିଠାରୁ ଆମର ମାର୍ଚ୍ଚ ମାସରୁ ଯଦି ଆମେ ନେବା 135 ଦିନ ହେଉଛି। ସେଇଥିରୁ ଯେଉଁ ତିଥି ଦିନମାନଙ୍କରେ ଅଛି, ଧରି ନିଆଯାଉ ରଥଯାତ୍ରା ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମେ କରିପାରିବା ନାହିଁ, କିମ୍ବା ତା ପୂର୍ବରୁ ଯାହା ବି ଅଛି, ଶନିବାର ଏବଂ ରବିବାର ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ସେଇଦିନ କରାଯାଇପାରିବ ନାହିଁ। ତାକୁ ଆଖି ଆଗରେ ରଖି ଆମେ ଦେଖୁଥିଲୁ ଯେ ନୀଳାଦ୍ରି ବିଜେ ପୂର୍ବରୁ ଆମ କାର୍ଯ୍ୟ ଆମେ ପାଖାପାଖି 100 ଦିନ ପାଖାପାଖି କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ବାକି ଯେଉଁ 24 ଦିନ ପାଖାପାଖି ରହୁଛି ନୀଳାଦ୍ରି ବିଜେ ପୂର୍ବରୁ, ତାର ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି। ସେଇ ତାଲିକାକୁ ଆମେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କରିବୁ। ମ୍ୟାନେଜିଂ କମିଟିରେ ଆମର ଯେଉଁ ଶୁଭ ମୁହୂର୍ତ୍ତ ଅଛି ତାକୁ ଦେଖିକିରି ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଗଣତି ମଣତି ପ୍ରକ୍ରିୟା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥାବଳୀ କରିବା ଦରକାର ବା ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ ସମସ୍ତ ଅଧିକାରୀମାନଙ୍କୁ ଆମେ ଆଜି ଦାୟିତ୍ୱ ବଣ୍ଟନ କରିଛୁ ଏବଂ ସେଇ ସମ୍ବନ୍ଧୀୟ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ ସୂଚନା ବି ମଧ୍ୟ ଦେବି ତା ସମ୍ବନ୍ଧରେ। SOPରେ ଯାହା ଅଛି, ଆମେ ମହାପ୍ରଭୁଙ୍କ କୃପାରୁ ବିଗତ ଦିନରେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବା ଏବଂ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ତାର ସଂରକ୍ଷଣ ମରାମତି କାର୍ଯ୍ୟ ହେବା ସବୁ ନିର୍ବିଘ୍ନରେ ହେଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିସ୍ତୃତ ବ୍ୟବସ୍ଥାବଳୀ ଥିଲା ତାର ମାଧ୍ୟମରେ ଆମେ କରିଛୁ ଏବଂ ବିଶେଷ କରି ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଧରି ନେଉଛୁ ଏବଂ ମାନୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ନିର୍ବିଘ୍ନରେ ଶେଷ ହେଇଛି ଏବଂ ଆଗାମୀ ପ୍ରକ୍ରିୟା ଯାହା ବି ଅଛି ଆମେ ତାକୁ ମହାପ୍ରଭୁଙ୍କ ଆଶିଷରୁ ଠିକ୍ ହିସାବରେ ସରିବ ବୋଲି ଆମେ କାମନା କରୁଛୁ।
ତଥାପି ସାର୍, ଯୋଉ SOPରେ ତାରିଖ କେବେ ଦିଆଯାଇଥିଲା ଏବଂ ସେ ତାରିଖରେ ମୋହର କ'ଣ ଲାଗିଛି ରାଜ୍ୟ ସରକାର?
SOPରେ ମୁଁ କହିବି ଫାଷ୍ଟ SOP ବା ବ୍ୟବସ୍ଥାବଳୀ ପାଇଁ ଆମେ ଯାହା ବିସ୍ତୃତ ବ୍ୟବସ୍ଥା ଅଛି ତା ସମ୍ପର୍କରେ ଆମେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛୁ। ଯେଉଁ ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ।
ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ତାକୁ ଆମେ ଇଂରାଜୀରେ ଯଦି କହିବା ହ୍ୟାଣ୍ଡଲିଂ ଟିମ୍ ବା ଓଡ଼ିଆରେ ଯଦି କହିବା କାର୍ଯ୍ୟବାହୀ ଦଳ, ତାକୁ ଆମେ କହୁଛେ। ତେଣୁ ଗଣତି ମଣତି କାର୍ଯ୍ୟବାହୀ ବା କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ବିସ୍ତୃତ ଭାବରେ ସମସ୍ତ କାର୍ଯ୍ୟ କରିବେ ରତ୍ନଭଣ୍ଡାରରେ ରହିକରି ଏବଂ ସୁପରଭାଇଜିଂ ଟିମ୍ ତାକୁ ସେଇ ପ୍ରକ୍ରିୟାକୁ ସୁପରଭାଇଜ କରିବେ। ଉଭୟ ଦଳରେ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ଯଦି ଅନୁପସ୍ଥିତିରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ତାକୁ ସେଇ ଦଳକୁ ହେଡ୍ କରିବେ ଏବଂ ଯଦି ଦରକାର ପଡ଼ିଲେ, ଯଦି ଚିଫ୍ ଆଡମିନିଷ୍ଟ୍ରେଟର କିମ୍ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି, ତାଙ୍କ ଜାଗାରେ ଆମର ନୀତି ପ୍ରଶାସକ ଯିଏ ଥିବେ କିମ୍ବା ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଥିବେ, ତାକୁ ମଧ୍ୟ ସୁପରଭାଇଜ ବା ସେଇ ଟିମ୍କୁ ହେଡ୍ କରିପାରିବେ। ମୁଁ ପ୍ରଥମେ ସୁପରଭାଇଜିଂ ଟିମ୍ ବା ତଦାରଖ ଦଳ ସମ୍ପର୍କରେ ଯାହା ବିସ୍ତୃତ ଭାବରେ ଆଲୋଚନା ଲେଖା ହେଇଛି, ଲିପିବଦ୍ଧ ହେଇଛି ଅନୁମୋଦିତ ଏସ୍ଓପିରେ, ତାକୁ କହୁଛି। Supervisory team will be headed by the chief administrator and ମୁଁ ଯେମିତି କହିଲି, ଯଦି ନଥିବେ ଅଲଗା ଅଧିକାରୀମାନେ ମଧ୍ୟ ରହିପାରିବେ। ହାଇ ଲେଭେଲ ରତ୍ନଭଣ୍ଡାର ପାଇଁ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଛି, ସେଇ କମିଟିରୁ ଦୁଇ ଜଣ ସେଇଥିରୁ ସୁପରଭାଇଜିଂ ଟିମ୍ରେ ରହିବେ ବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳରେ ରହିବେ, ଯାହାକୁ ସେଇ କମିଟିର ଚେୟାରମ୍ୟାନ୍ ତାଙ୍କୁ ସୁପାରିଶ କରିବେ। ଏବଂ ରତ୍ନଭଣ୍ଡାରର ଗୋଟେ ସବ୍ କମିଟି ଯେଉଁ ଅଛି ଆମର ପରିଚାଳନା କମିଟିର, ତାଙ୍କ ଭିତରୁ ଜଣେ ସେବକ ମେମ୍ବର ମଧ୍ୟ ରହିବେ। ଏହା ହେଲେ ତତ୍ତ୍ୱାବଧାରକ ଦଳ ବା ଆମର ତଦାରଖ ଦଳ ବା ସୁପରଭାଇଜିଂ ଟିମ୍। ଯେକୌଣସି ସମୟରେ ଅତି ବେଶୀରେ ତିନି ଜଣ ହିଁ ତତ୍ତ୍ୱାବଧାରକ ଦଳର ସଦସ୍ୟ ଭିତରକୁ ଯାଇପାରିବେ। ଯେତେବେଳେ ରତ୍ନଭଣ୍ଡାରରେ ଗଣତି ମଣତି କାର୍ଯ୍ୟ ଚାଲିଥିବ, ସେହି ସମୟରେ ସେମାନେ ଯାଇପାରିବେ। ହ୍ୟାଣ୍ଡଲିଂ ଟିମ୍ ମୁଁ ଯେଉଁଟା କହିଲି ଆପଣଙ୍କୁ, କାର୍ଯ୍ୟବାହୀ ଦଳ ବା ଯେଉଁ କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ଯିଏ ରହିବେ, ସେଇ ତାର କମ୍ପୋଜିସନ୍ ବା ସେଇ ଦଳରେ କିଏ କିଏ ରହିବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ତାହା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ଏଇ ଦଳରେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ହାଇ ଲେଭେଲ କମିଟି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତାର ସେଇ କମିଟିରେ ରହିବେ ଦଳପତି ହିସାବରେ ଏବଂ ଜଣେ ଯିଏ ମ୍ୟାନେଜିଂ କମିଟିର ଯିଏ ସେବକ ମେମ୍ବର ଅଛନ୍ତି, ଯେଉଁ ପାଞ୍ଚ ଜଣ, ତାଙ୍କ ଭିତରୁ ଜଣେ ସେବକ ମେମ୍ବର ସେଇଠି ରହିବେ। ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ବିଭିନ୍ନ ଦିନମାନଙ୍କରେ ଚାଲିବ, ତେଣୁ କେଉଁ ଦିନ କିଏ କେଉଁ ସେବକ ମେମ୍ବର ଯିବେ ତାହା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ। ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକଅପ୍, ଶ୍ରୀମନ୍ଦିର ତଢ଼ଉକରଣ, ଶ୍ରୀମନ୍ଦିର ଦେଉଳକରଣ, ଏମାନେ ସବୁଦିନ ସେଇ ଦଳରେ ରହିବେ ବା ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟବାହୀ ଦଳରେ ରହିବେ। ଶ୍ରୀମନ୍ଦିରର ଯେଉଁ ବଣିଆ ସେବକ ରହିଛନ୍ତି, ତାଙ୍କ ଭିତରୁ ଜଣେ ଯିଏ ମୁଖ୍ୟ ପ୍ରଶାସକ ଯାହାକୁ ନୋମିନେଟ୍ କରିବେ, ସେ ସେଥିରେ ରହିବେ। ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର ଦୁଇ ଜଣ ଗୋଲ୍ଡସ୍ମିଥ୍ ବା ଯେଉଁ ବଣିଆ ଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅଲଗା PSU bank, କୌଣସି ପ୍ରାଇଭେଟ୍ ବ୍ୟାଙ୍କ ନୁହନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଅନ୍ୟାନ୍ୟ ଯେତେ PSU bank ଅଛି, ତାଙ୍କର ଯେଉଁ ଏମ୍ପାନେଲ୍ଡ ଗୋଲ୍ଡସ୍ମିଥ୍ ଅଛନ୍ତି ବା ବଣିଆ ଅଛନ୍ତି, ତାଙ୍କ ଭିତରୁ ଆମେ ତାଲିକା ମାଗିବୁ। ତାଙ୍କର 6 ଜଣ ସେମିତି ବଣିଆମାନଙ୍କର, ଆମେ ଗୋଲ୍ଡସ୍ମିଥ୍ ମାନଙ୍କର ଆମେ ତାଲିକା ପ୍ରସ୍ତୁତ କରିବୁ ଏବଂ ସେଇ ଯେଉଁମାନେ ତାଙ୍କର ଯେଉଁ ଗୋଲ୍ଡସ୍ମିଥ୍ ମାନଙ୍କ ତାଲିକା ଆମେ ପ୍ରସ୍ତୁତ କରିଥିବୁ, ତାଙ୍କ ଭିତରୁ ଦୁଇ ଜଣ ସେଇଦିନ ସେଇ ଯେଉଁ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ, ଦୁଇ ଜଣ ଯାଇପାରିବେ। ଏବଂ ରାଜ୍ୟ ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ମହାପ୍ରଭୁଙ୍କର ଯାହା ରତ୍ନ ଅଳଙ୍କାର ରହିଛି, ସେଥିରେ ଆମର ଜେମ୍ସ ଜୁଏଲାରୀ ସବୁ ଜିନିଷ ରହିଛି, ମୋତି ମାଣିକ୍ୟ ବି ରହିଛି, ତେଣୁ ତାକୁ ନିର୍ଦ୍ଧାରଣ କରିବା ପାଇଁ ଦୁଇ ଜଣ ଏକ୍ସପର୍ଟ ବା ଜେମୋଲୋଜିଷ୍ଟ ଯଦି ଆମେ ଇଂରାଜୀରେ କହିବା, ତା ଉପରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମି ପ୍ରେସିୟସ୍ ଷ୍ଟୋନ୍ସ କିମ୍ବା ପ୍ରେସିୟସ୍ ଷ୍ଟୋନ୍ସ ଉପରେ ବା ଭ୍ୟାଲୁଏବଲ୍ସ ଉପରେ, ତାଙ୍କର ଯେଉଁ ପ୍ୟାନେଲ୍ ଅଫ୍ ନେମ୍ସ ଆମକୁ ଦେବେ ରାଜ୍ୟ ସରକାର, ସେଇ ଭିତରୁ ଜଣେ ସେଇଥିରେ ଯାଇପାରିବେ ଯେଉଁଦିନ ଆମର ଗଣତି ମଣତି ପ୍ରକ୍ରିୟା ଚାଲିଥିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପଣମାନେ ଜାଣିଛନ୍ତି, ବିଧିମନ୍ତ୍ରୀ ମଧ୍ୟ ଏହି ସୂଚନା ଆପଣମାନଙ୍କୁ ଦେଇଥିଲେ ଗଣମାଧ୍ୟମକୁ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆମେ ଆଗରୁ ରାଜ୍ୟ ସରକାର ତାଲିକା ମାଗିଥିଲେ, ତାଙ୍କର ଦୁଇ ଜଣ ଅଧିକାରୀଙ୍କ ତାଲିକା ଆସିଯାଇଛି। ତାଙ୍କ ଭିତରୁ ମଧ୍ୟ ଜଣେ ଯାହାଙ୍କର ସେଇଭଳି ଏକ୍ସପର୍ଟିଜ୍ ଥିବ, ସେ ମଧ୍ୟ ଯାଇପାରିବେ। ଏବଂ ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ହେଉ କିମ୍ବା କୌଣସି ଟେକ୍ନିକାଲ ବା ସପୋର୍ଟ ଷ୍ଟାଫଙ୍କର ଯାହାଙ୍କର ଦରକାର ପଡ଼ିବ, ତାଙ୍କୁ ମଧ୍ୟ ସେଇଠି ଗଣତି ମଣତି ପ୍ରକ୍ରିୟାରେ ସାମିଲ କରାଯିବ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଅନୁମତି ନେଇକରି। ଏବଂ ଦୁଇ ଜଣ ଏକ୍ସପର୍ଟ ଫଟୋଗ୍ରାଫର ରହିବେ, ଯଦ୍ୱାରା କି ଆମେ ପ୍ରତ୍ୟେକ ପ୍ରକ୍ରିୟାର ଆମେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ତାକୁ କରାଯିବ ଏବଂ ଡିଜିଟାଲ କ୍ୟାଟଲଗ ବନାଯିବ। ତା ପାଇଁ ଯେଉଁ କମ୍ପ୍ୟୁଟରୀକରଣ କରିବା କଥା ତାର ବ୍ୟବସ୍ଥା କରାଯିବ।
ଏବଂ ଯେଉଁ କ୍ୟାମେରା, ଉଚ୍ଚସ୍ତରୀୟ କ୍ୟାମେରା ଯେଉଁ ଲାଗିବ, ତାପରେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାବଳୀ ରହିଛି, ଏକ ସମୟରେ 10 ଜଣ ହିଁ ସେଇ ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟବାହୀ ଟିମ୍ରୁ ହିଁ ବା କାର୍ଯ୍ୟ ସମ୍ପାଦନ ଦଳରୁ ହିଁ ରହିପାରିବେ। କାରଣ ଯେହେତୁ ରତ୍ନଭଣ୍ଡାର ଯେଉଁ ଭିତର ପରିଧି କମ୍ ଆୟତନ ବିଶିଷ୍ଟ ଥିବାରୁ ଅଧିକ ସଂଖ୍ୟାରେ ସେଠି ରହିପାରିବେ ନାହିଁ, 10 ଜଣ ମାତ୍ର ରହିପାରିବେ। ଗଜପତି ମହାରାଜ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଥିବାରୁ ଗଜପତି ମହାରାଜ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ କିମ୍ବା ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ସୂଚନା ଦେଇକରି ସେମାନେ ବିଭିନ୍ନ ସମୟରେ ଏହି ପ୍ରୋସେସର ତଦାରଖ କରିପାରିବେ। ବାକି ଯାହା ବ୍ୟବସ୍ଥାବଳୀ ଅଛି, ଆପଣମାନେ ଆଗରୁ ସୂଚନା ପାଇଛନ୍ତି। 1978 ମସିହାର ଯେଉଁ ତାଲିକା ହେଇଥିଲା, 1978 ମସିହାରେ ଆମ ପାଖରେ ଯାହା ସୂଚନା ଅଛି, 1978 ମସିହାରେ ଯେଉଁ ହେଇଥିଲା, 13 ମେରୁ ଆରମ୍ଭ ହେଇକି ଜୁଲାଇ 23 ପର୍ଯ୍ୟନ୍ତ ପାଖାପାଖି 72 ଦିନ ସେତେବେଳେ ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। ତେଣୁ ସେହି ସମୟରେ ଯେଉଁ ତାଲିକା ପ୍ରସ୍ତୁତ ହେଇଛି 78 ମସିହା ଏବଂ 1982 ଏବଂ 85 ମସିହାରେ କିଛି ରୂପା ଅଳଙ୍କାର ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ବାହାରିଥିଲା, ତାର ମଧ୍ୟ ତାଲିକା ଆମ ପାଖରେ ଅଛି। ତେଣୁ ସେଇ ତାଲିକା ହିସାବରେ ମେଳକ କରାଯିବ। ତେଣୁ ଆମେ କୌଣସି ହିସାବରେ ତାର ଭ୍ୟାଲୁଏସନ୍ କରିବୁ ନାହିଁ। ଆଗରୁ ମଧ୍ୟ ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିଛନ୍ତି, କୌଣସି ଭ୍ୟାଲୁଏସନ୍ କରାଯିବ ନାହିଁ, କିନ୍ତୁ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ସେଇ ତାଲିକା ଅନୁସାରେ ତାର ମେଳକ କରାଯିବ ଏବଂ ପ୍ରଥମେ ନାମ ତାଲିକା କରାଯିବ।
ନାମ ତାଲିକା କରାଯିବ।
ଯେଉଁ ନାମ ତାଲିକା ଅଛି ତାର ବି ପୂର୍ଣ୍ଣାଙ୍ଗ ପଏଣ୍ଟ ବାଇ ପଏଣ୍ଟ ତାକୁ ମେଳକ କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି ରତ୍ନଭଣ୍ଡାରର। କ୍ୟାଟେଗୋରୀ 3 ର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି, ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି, ତାଲା ଚାବି ଥାଏ, ତାର ତାଲା ଖୋଲିଲା ପରେ କରାଯିବ। ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଏଇସବୁ ଜିନିଷ ଯେତେବେଳେ କରାଯିବ, ଭିତର ରତ୍ନଭଣ୍ଡାର ଯାହା ଆମର ନିୟମ ଅଛି, ଭିତର ରତ୍ନଭଣ୍ଡାର ତାଲାର ଚାବି ଯେଉଁ ଦୁଇଟି ସେଟ୍ ଅଛି, ଗୋଟେ ସେଟ୍ ଅଛି, ଦୁଇଟି ତାଲା ପଡ଼ିଛି, ତାର ଚାବି ପ୍ରତ୍ୟେକ ଦିନ ତାକୁ ଟ୍ରେଜେରୀକୁ ଜମା କରାଯିବ ଏବଂ ତା ପରବର୍ତ୍ତୀ ଦିନ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ ଭିତର ରତ୍ନଭଣ୍ଡାର, ସେଇ ଚାବି ପୁଣି ଟ୍ରେଜେରୀରୁ ଆସିବ ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମେରାମ୍ୟାନଙ୍କର ଯେଉଁ ଆମର ରହୁଛି ପ୍ରକ୍ରିୟା ଏବଂ ଆମେ ତାକୁ CCTVର ଫୁଟେଜ ମଧ୍ୟ ରହିବ, ଯାହାକୁ କୌଣସି ହିସାବରେ କେହି ଦେଖିପାରିବେ ନାହିଁ। ଯଦି ମ୍ୟାନେଜିଂ କମିଟି କିମ୍ବା ରାଜ୍ୟ ସରକାର ଚାହିଁବେ କେତେବେଳେ ତାର ବ୍ୟବହାର କରିବା ପାଇଁ, ତାହେଲେ ତାକୁ କରାଯିବ। ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯିବ ଏବଂ ଯେଉଁମାନେ କ୍ୟାମେରାମ୍ୟାନ୍ ହୁଅନ୍ତୁ କି ଆମେ ଯେଉଁମାନେ ବି ସେଥିରେ ସାମିଲ ହେବା, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଗୋଟେ ଅଙ୍ଗୀକାରବଦ୍ଧତା ସାର୍ଟିଫିକେଟ୍ ଦେବେ, କନଫିଡେନ୍ସିଆଲିଟି ଏଗ୍ରିମେଣ୍ଟ, ଯେ କୌଣସି ହିସାବରେ ତାକୁ ସେମାନେ ବିଚ୍ୟୁତି କରିବେ ନାହିଁ। ବାକି ପ୍ରକ୍ରିୟା ଯେଉଁ ଅଛି ତା ବିଷୟରେ ବିସ୍ତୃତ ଭାବରେ ରାଜ୍ୟ ସରକାର ଆମକୁ ପରାମର୍ଶ ଦେଇଛନ୍ତି, ଯାହାକୁ କି ଆମେ ଆଜି ଆଲୋଚନା କରିଛୁ। କେମିତି ହିସାବରେ ଆପଣ ଫଟୋ ଉଠାଇବେ, କେଉଁ ହିସାବରେ ତାର ତାଲିକା ଇ କ୍ୟାଟଲଗିଂ ହେବ, ଡିଜିଟାଇଜେସନ୍ ହେବ, ଡିଜିଟାଲାଇଜେସନ୍ ହେବ, ତାର ବିସ୍ତୃତ ବିବରଣୀ ଅଛି। ଯେଉଁ ଆମେ ତାଲିକା ପ୍ରସ୍ତୁତ କରିବୁ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଆମେ ତାକୁ ଗୋଦରେଜ ଷ୍ଟୋରୱେଲରେ ରଖିଛୁ ଏବଂ ଏବେ ଆମର ଭିତରେ ଯେତେବେଳେ ରତ୍ନଭଣ୍ଡାରରେ କରାଯିବ ତା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସିନ୍ଦୁକ ପ୍ରସ୍ତୁତ କରିସାରିଛୁ। ସିନ୍ଦୁକ ଭିତରେ ସୁନା, ରୂପା କିମ୍ବା ଅନ୍ୟାନ୍ୟ ଯେଉଁ ଧାତବ ଦ୍ରବ୍ୟ ରହିଛି, ଅଳଙ୍କାର ଆଦି ରହିଛି, ମୂଲ୍ୟବାନ ସାମଗ୍ରୀ ରହିଛି ବା ମୋତି ମାଣିକ୍ୟ ରହିଛି, ତାକୁ କରିବା ପାଇଁ ଯେଉଁ ଆମେ ତାର ବିଭିନ୍ନ ସ୍ତରରେ କଲର୍ କୋଡ଼ିଂ କରିଛୁ ଯେ ସୁନା ପାଇଁ ଅଲଗା, ରୂପା ପାଇଁ ଅଲଗା, ଇତ୍ୟାଦି ଇତ୍ୟାଦି, ଯଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି କୌଣସି ପ୍ରକ୍ରିୟା ଚାଲିବ ଆମର ଆଇଡେଣ୍ଟିଫିକେସନ୍ ସହଜ ହେବ। ତାର ଯେଉଁ ତାଲିକା କରାଯିବ ତା ପାଇଁ ଆମେ ଗୋଟେ ଟେବୁଲାର ଫର୍ମାଟ୍ରେ ତାକୁ ଲିପିବଦ୍ଧ କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ଆମର ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ଯେଉଁମାନେ ଆମର କାର୍ଯ୍ୟବାହୀ ଦଳ ବା କାର୍ଯ୍ୟ ସମ୍ପାଦନ ଦଳର ସଦସ୍ୟ ଥିବେ କିମ୍ବା ତଦାରଖ ବା ଆମର ତତ୍ତ୍ୱାବଧାରକ ଦଳର ସଦସ୍ୟମାନେ ଥିବେ, ସମସ୍ତେ ସେଥିରେ ଦସ୍ତଖତ କରିବେ। ପ୍ରତ୍ୟେକ ଦିନ ତାର ଲିପିବଦ୍ଧ ହେଇକି ରହିବ, କମ୍ପ୍ୟୁଟରାଇଜ ମଧ୍ୟ କରାଯିବ।
କମ୍ପ୍ୟୁଟରାଇଜ
ଆପଣ ଠିକ୍ କହୁଛନ୍ତି, ପ୍ରତ୍ୟେକ ଦିନ ହିଁ ଆମେ ତାକୁ କମ୍ପ୍ୟୁଟରାଇଜ କରିବୁ ଏବଂ 78 ମସିହା ସହିତ ମେଳକ କରାଯିବ, CCTV ବ୍ୟବସ୍ଥା କରାଯିବ ଏବଂ ଯାହା ବି ସରିଗଲା ପରେ ତାର ଯେଉଁ ତାଲିକା ହେବ, ଯେଉଁ ତାଲିକା ଯେଉଁ ଦଳ ଆମର ତତ୍ତ୍ୱାବଧାରକ ଦଳ ବା କାର୍ଯ୍ୟନିର୍ବାହୀ ଦଳ, କାର୍ଯ୍ୟବାହୀ ଦଳ ଯେଉଁ ପ୍ରସ୍ତୁତ କରିଥିବେ, ସେଇ ତାଲିକାକୁ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅରିଜିନାଲ ତାଲିକା ପ୍ରସ୍ତୁତ ହେଲା ପରେ ତାକୁ ପରିଚାଳନା କମିଟିକୁ ହିଁ ତାକୁ ସମର୍ପଣ କରିବୁ ମହାପ୍ରଭୁଙ୍କ ଆଦେଶ ନେଇକରି, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଗୋଟେ ନକଲ କପି, ସାର୍ଟିଫାଏଡ୍ କପି ଆମେ ରାଜ୍ୟ ସରକାରଙ୍କୁ ଆଟେଷ୍ଟେଡ୍ କଲା ପରେ, ଚିଫ୍ ଆଡମିନିଷ୍ଟ୍ରେଟର ଆଟେଷ୍ଟେଡ୍ କଲା ପରେ ତାକୁ ପଠେଇବୁ। ରତ୍ନଭଣ୍ଡାର ଖୋଲିବା ବନ୍ଦ କରିବା ତାର ବିସ୍ତୃତ ପ୍ରକ୍ରିୟାକୁ ମଧ୍ୟ SOPରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ରଖାଯାଇଛି। ଆପଣମାନଙ୍କୁ ଆମେ ବିଗତ ଦିନରେ ସୂଚନା ଦେଇଥିଲୁ, ଯେତେବେଳେ ବି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଚାଲିବ ସେତେବେଳେ ଶ୍ରଦ୍ଧାଳୁ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ। କୌଣସି ହିସାବରେ କାହାକୁ ଭିତର କାଠକୁ ଦର୍ଶନ ପାଇଁ ସେତେବେଳେ କଟକଣା ରହିବ। କେବଳ ପାଳିଆ ସେବାୟତମାନେ ଯେଉଁ ତାଲିକା ଆମର କମାଣ୍ଡର କିମ୍ବା ଆମର ଯେଉଁମାନେ ଅଧିକାରୀମାନେ ଦେଇଥିବେ କିମ୍ବା ସମ୍ପୃକ୍ତ ନିଯୋଗ ଦେଇଥିବେ, ସେମାନଙ୍କୁ ଆମେ ସିକ୍ୟୁରିଟି ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ କେବଳ ସେମାନେ ହିଁ ଯାଇପାରିବେ, ଅନ୍ୟ କୌଣସି ହିସାବରେ ଯାଇପାରିବେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଇଥିବାରୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଯଦିଓ ଦର୍ଶନର କଟକଣା ରହିଛି, ସେ ଏକ ସାମୟିକ ଭାବରେ ଏକ କଟକଣା।
କେତେ ସାର୍ ଟାଇମିଂ କେଉଁଠାରୁ ଆରମ୍ଭ ହେବ ସକାଳେ ଏବଂ କେଇ ସମୟରେ ଶେଷ ହେବ?
ତେଣୁ ଯେଉଁ ସମୟ ମୁଁ ଯେମିତି କହିଲି କେଉଁ ଦିନ ଆରମ୍ଭ ହେବ ତାହା ଆମେ ମୋ ପାଖରେ ଯାହା ସୂଚନା ଅଛି, ଆମେ ଗଜପତି ମହାରାଜ ସାଙ୍ଗରେ ଯୋଗସୂତ୍ର ରକ୍ଷା କରିଥିଲୁ। ଆସନ୍ତା ସପ୍ତାହରେ ହିଁ ଆମର ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକ ହେବାକୁ ଯାଉଛି। ପରିଚାଳନା କମିଟି ବୈଠକରେ ଯେଉଁଟା କମାଣ୍ଡର ଆମକୁ ତାଲିକା ପ୍ରସ୍ତୁତ କରିଦେଇଛନ୍ତି ଆମେ ତାକୁ ଉପସ୍ଥାପନା କରିବୁ। ପରିଚାଳନା କମିଟିର ଆମେ ଅନୁମୋଦନ ପରେ ଆମେ ଆପଣଙ୍କ ଜରିଆରେ ବି ଘୋଷଣା କରିବୁ।
ସାର୍, ଏସ୍ଓପିରେ କେଉଁ କେଉଁ ଦିନ ଶୁଭ ଦିନ ଦିଆଯାଇଥିଲା? ଟେଣ୍ଟାଟେଭଲି କୋଉ କୋଉ ତାରିଖ ଦିଆଯାଇଥିଲା ସାର୍?
ମୁଁ ଯେମିତି କହିଲି, ଶୁଭ ଦିନ ଯେଉଁ ଦିନ ନିର୍ଦ୍ଧାରଣ ହେବ ସେଇ ଦିବସର କେଉଁ ଶୁଭ ବେଳା ଅଛି ତାକୁ ଆମେ ଦେଖିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ସମର୍ପଣ ଭାବ ନେଇକରି ଆମେ ସେଇ କାର୍ଯ୍ୟ ଆରମ୍ଭ କରିବୁ।
ନାଇଁ ସାର୍, ମୋ ପ୍ରଶ୍ନ ହେଉଛି କୋଉ କୋଉ ତାରିଖ ଦିଆଯାଇଥିଲା ଟେଣ୍ଟାଟେଭଲି?
ତାରିଖ ଆମକୁ ଯାହା ସୂଚନା ଆସିଛି, ପାଖାପାଖି ନୀଳାଦ୍ରି ବିଜେ ଯାଏଁ ଆମେ କେଉଁ ନୀତି ବହୁଳତା ଦିନର ଆମେ ପ୍ରସ୍ତୁତ କରିସାରିଛୁ। କେଉଁ ଦିନ ଆମେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ସେଇ ଦିନ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆଜି କହିବା ସମୀଚୀନ ହେବ ନାହିଁ, କାରଣ ଆମେ ପରିଚାଳନା କମିଟି ମୁଁ କହିଦିଏ।
ନାଇଁ ସାର୍, ମୋ ପ୍ରଶ୍ନ ଥିଲା ଟେଣ୍ଟାଟେଭଲି କୋଉ କୋଉ ତାରିଖ ଦିଆଯାଇଥିଲା?
ତାପରେ ଯେଉଁମାନେ ସିକ୍ୟୁରିଟି ଦୃଷ୍ଟି, ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁମାନେ ଯିବେ ବେରଣ ଦ୍ୱାର ଦେଇକରି, ତାଙ୍କୁ ଏସ୍ପିଙ୍କ ଆମର ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ପାସ୍ ଦିଆଯିବ ଏବଂ ସେମାନେ ଯେଉଁମାନେ ଯିବେ ଅଧିକାରୀ ହୁଅନ୍ତୁ କି ଯେଉଁମାନେ ଅଛନ୍ତି, କୌଣସି ହିସାବରେ କେହି କୌଣସି ମେଟାଲ ଜିନିଷ ରଖିପାରିବେ ନାହିଁ, ମୋବାଇଲ ଫୋନ୍ ରଖିପାରିବେ ନାହିଁ, କୌଣସି ହିସାବରେ ରଖିପାରିବେ ନାହିଁ। ପାରମ୍ପରିକ ପୋଷାକ ପିନ୍ଧିକି ସମସ୍ତେ ଯିବେ ଏବଂ ବାକି ଯାହା ଆମେ ଆମର ବିଗତ ଦିନରେ ପ୍ରୋଟୋକଲ୍ ଥିଲା ତାକୁ ଏବେ ଆମେ ନିଶ୍ଚିତ ଭାବରେ କରିବୁ। ଯେହେତୁ ସାମୟିକ ଆମର ସୀମିତ ପରିଧି ଭିତରେ କାର୍ଯ୍ୟ କରାଯିବ, ତେଣୁ ତାର ଲାଇଟିଂ, ଭେଣ୍ଟିଲେସନ୍ ବା ଯାହା ଏୟାର କଣ୍ଡିସନିଂ ବ୍ୟବସ୍ଥା କରାଯିବା କଥା ତାକୁ ମଧ୍ୟ ଆମେ ଆଜି ସୂଚିତ କରିଛୁ। ଏବଂ ଯେଉଁମାନେ ଯିବେ, ଯେଉଁ ଅଧିକାରୀମାନେ ବା ଯେଉଁମାନେ ଅଧିକୃତ ବ୍ୟକ୍ତି ଯିବେ, ସେମାନେ ପାଳିଆ ସେବକମାନଙ୍କ ଯେଉଁ ବିଶ୍ରାମ ଗୃହ ଅଛି ସେଇଠୁ ତାଙ୍କର ପାରମ୍ପରିକ ବସ୍ତ୍ରରେ ପରିଧାନ କଲା ପରେ ହିଁ ଯିବେ। ଏବଂ ବାକି ଯାହା ବି ବ୍ୟବସ୍ଥାବଳୀ ଅଛି ସବୁଯାକ ନ କହିଲେ ବି ଆମ ପାଖରେ ସବୁ କୌଣସି ପ୍ରକାର ଯଦି କିଛି ଅସୁବିଧା ହୁଏ ତାକୁ ଆମେ ତତ୍କ୍ଷଣାତ୍ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଯାଇଛି ସାମୟିକ ଭାବରେ କୌଣସି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ସୂଚିତ କରିକି। ଏବଂ
ସାର୍, ଆଶା କରିବା କୋଉ ତାରିଖ ଟେଣ୍ଟାଟେଭଲି ଆପଣ ପରିଚାଳନା କମିଟିରେ ଯଦି ବା ନିଷ୍ପତ୍ତି ନିଆଯିବ, ଟେଣ୍ଟାଟେଭଲି କୋଉ ତାରିଖ କୋଉ କୋଉ ଦିନ ଦେଇଥିଲେ ଆପଣ, କୋଉ କୋଉ ତାରିଖ ଦେଇଥିଲେ ଏସ୍ଓପିରେ ଯେ ଏଇ ଏଇ ତାରିଖ ଶୁଭ ବେଳା ରହିଛି?
ଆଇଦର ମାର୍ଚ୍ଚ ୟା ଏପ୍ରିଲ। ସାର୍, କୋଉ ମାସ ଆମେ ଆଶା କରିବା?
ବ୍ୟବସ୍ଥାବଳୀରେ କୌଣସି ତାରିଖ ଆମେ ଦେଇନଥିଲୁ କିମ୍ବା ରାଜ୍ୟ ସରକାର ବି କହିନାହାନ୍ତି। ରାଜ୍ୟ ସରକାର ସୂଚିତ କରିଛନ୍ତି, ପରାମର୍ଶ କରିଛନ୍ତି, ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବେ କେଉଁ ଦିନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କୁ ଯେମିତି ମୁଁ ସୂଚନା ଦେଲି, ଆସନ୍ତା ସପ୍ତାହରେ ବି ଆମେ ପରିଚାଳନା କମିଟି ବୈଠକ କରିବା ପାଇଁ ଯାଉଛେ। ଆପଣମାନେ ଦୟାକରି ଧୈର୍ଯ୍ୟ ଧରି ସେଟାକୁ ଅପେକ୍ଷା କରିବା ପାଇଁ ଆପଣଙ୍କୁ ଅନୁରୋଧ।
Sir, sir, high court, sir, high.
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।